ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାୟୀପତ୍ର ଦେବାର ଲାଗି ଆସିଛୁ ଏବଂ ଆପଣ ଜାନିଛନ୍ ଯେ ଆସନ୍ତା 31 ତାରିଖ ଦିନ ପବିତ୍ର ଅଁଳା ନବମୀ ରହିଛେ, ଯେନ୍ଟାକି ଗୋଟେ ଧାର୍ମିକ ପୂଜା ପାଠର ଗୋଟେ ଦିନ ଆଉ ସମସ୍ତେ ସେଥିରେ ପାଳନ କରସନ୍। କିନ୍ତୁ ଆମେ ଦେଖୁଛୁଁ ଯେ ବରଗଡ଼ରେ ବ୍ୟାପକ ଭାବରେ ମଦ ଦୋକାନ ଗୁଡ଼ାକ ସେଦିନ ବି ଖୋଲା ରହୁଛେ। ଦେଶୀ ହଉ, ବିଦେଶୀ ହଉ, ଏସବୁ ମଦ ଦୋକାନ ଗୁଡ଼ାକ ଯେନ୍ ଖୋଲା ରହୁଛେ, ତା ଦ୍ୱାରା କି ଆମର ଯେନ୍ ଭକ୍ତି ଭାବନା ଯେନ୍ ରହିଛେ, ପୂଜା ପାଠର ଗୋଟେ ଧାର୍ମିକ କାର୍ଯ୍ୟ ରହୁଛେ, ସେଟା ବହୁତ ମାତ୍ରାରେ ବାଧାପ୍ରାପ୍ତ ହଉଛେ। ତ ସେଥିର୍ଲାଗି ଆଜି ଆମେ ଡିମାଣ୍ଡ କରୁଛୁଁ ଯେ ସବୁ ଯାହା ବି ବରଗଡ଼ରେ ଯେନ୍ ପ୍ରକାରର ବିଦେଶୀ ମଦ ଦୋକାନ ହଉ କି ଦେଶୀ ମଦ ଦୋକାନ ହଉ କି କୋଚିଆ ଭାଟି ହଉ, ଚୋରା ମଦ ଭାଟି ହଉ ଏବଂ ଯେନ୍ ଗଞ୍ଜେଇ ହଉ କି ବିଭିନ୍ନ ଯେନ୍ ଭାଙ୍ଗ ପଣା ହଉ, ଏସବୁକେ ବନ୍ଦ କରବାର୍ ଲାଗି ଆମେ ଗୋଟେ ଡିମାଣ୍ଡ ଆଜି ଦଉଛୁ ଯେ ଆଟଲିଷ୍ଟ ଅଁଳା ନବମୀ ଦିନ 31 ତାରିଖ ଦିନ ସବୁ ମଦ ଦୋକାନକେ ବନ୍ଦ କରବାର୍ ଲାଗି ଆମର ଅନୁରୋଧ ରହିଛି ସରକାର।